ସ୍କୁଲ ପିଲାଙ୍କ ଚାଉଳ ବିକ୍ରି କରୁଥିବା ସମୟରେ ଧରାପଡ଼ିଲେ ପ୍ରଧାନ ଶିକ୍ଷକ। ବିଭିନ୍ନ ସମୟରେ ଚାଉଳ ଘୋଟାଲା ସାମ୍ନାକୁ ଆସୁଥିବା ବେଳେ ଏବେ ସ୍କୁଲ ପିଲାଙ୍କ ଚାଉଳ ଘୋଟାଲା କରି ବିକ୍ରି କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିବାର ଦେଖିବାକୁ ମିଳିଛି। ଏନେଇ ତେନ୍ତୁଳିଖୁଣ୍ଟି ଥାନାରେ ଏତଲା ଦେଇଛନ୍ତି ଗ୍ରାମବାସୀ। ତେନ୍ତୁଳିଖୁଣ୍ଟି ପୋଲିସ ଚାଉଳକୁ ଜବତ କରିବା ସହିତ ତଦନ୍ତ କରୁଥିବା କହିଛନ୍ତି ପୋଲିସ ଅଧିକାରୀ। ଏଭଳି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଡଭାପଦର ଗ୍ରାମ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଥମରୁ ଅଷ୍ଟମ ଯାଏଁ ପାଠପଢ଼ା ହେଉଛି। ଏଠାରେ 119 ପିଲା ପାଠ ପଢ଼ନ୍ତି। ସୂଚନା ଅନୁଯାୟୀ, ସରକାର ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ଆସୁଥିବା 6 ପ୍ୟାକେଟ୍ ଚାଉଳ ବିକ୍ରି କରିବା ପାଇଁ ନିଆଯାଉଥିବା ସମୟରେ ଗ୍ରାମବାସୀ ପାଖରେ ଧରାପଡ଼ିଛନ୍ତି। ତାକୁ ପଚାରିବାକୁ ସ୍କୁଲ ପ୍ରଧାନ ଶିକ୍ଷକ ବିକିବାକୁ ନେବା ପାଇଁ କହିଥିବା ସୂଚନା ଦେଇଛନ୍ତି। କିନ୍ତୁ 6 ପ୍ୟାକେଟରୁ ମାତ୍ର 4 ପ୍ୟାକେଟ୍ ହିଁ ଦେଖାଦେଉଛି। ଆଉ 2 ପ୍ୟାକେଟ୍ ଚାଉଳ ଗଲା କୁଆଡ଼େ? ବିଦ୍ୟାଳୟ ପାଠପଢ଼ା ଚାଲିବା ସମୟରେ ଚାଉଳ ଏଠାରୁ ନିଆଯାଇଛି। ସୂଚନା ମୁତାବକ, କାର୍ଯ୍ୟ କରୁଥିବା ପ୍ରଧାନ ଶିକ୍ଷକ ଦାମୋଦର ଜାନି ନଭେମ୍ବର 6 ତାରିଖ 2022ରେ ବଦଳି ହୋଇ ସେ ଏବେ ସିନ୍ଧିଗୁଡ଼ା ବିଦ୍ୟାଳୟରେ କାର୍ଯ୍ୟରତ କରୁଛନ୍ତି। କିନ୍ତୁ ବିଦ୍ୟାଳୟର ସଭାପତି କହିବା ଅନୁସାରେ ଦାମୋଦର ଜାନି କଲ୍ କରି ଚାଉଳ ବିକ୍ରି କରିଥିବା ଅଭିଯୋଗ କରିଛନ୍ତି। ଏଠାରେ ପ୍ରଥମରେ ଚାଉଳ ବିକ୍ରି କରିଥିବା ଅଭିଯୋଗରେ ଦାମୋଦର ଜାନିଙ୍କ ନିଲମ୍ବିତ କରାଯାଇଥିଲା। ଯାହା ଦରମା ପାଉଛନ୍ତି, ସେଥିରେ ବି ଅଧିକାରୀମାନଙ୍କୁ ନିଅଣ୍ଟ ହେଉନି। ଏଣୁ ସରକାରଙ୍କ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳ ମଧ୍ୟ ଖାଇ ଦେଉଛନ୍ତି ଶିକ୍ଷକମାନେ। ସରକାର ଏହି ଶିକ୍ଷକଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଚାଉଳ ହେରଫେର ନାଁରେ ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ସେଇଟା କେତେ ସତ୍ୟତା ଆଉ କେତେ ମିଛତା ସାର୍, ତା ବିଷୟରେ କ'ଣ ମତବ୍ୟ ରହିବ?
ମୁଁ 2 ମାସ ହେଲା ଏ ସ୍କୁଲରେ ନାହିଁ। ଜଣେ ସାର୍ ଦାୟିତ୍ୱରେ ଅଛନ୍ତି, ତାଙ୍କେ ସବୁ କଥା ବୁଝୁଛନ୍ତି। ମୁଁ ସେ ବାବଦରେ କିଛି ଜାଣିନାହିଁ।
ଆଚ୍ଛା ସାର୍, ଯେଉଁ ଚାଉଳଟା ଏଇଠିରୁ ବାହାରିଛି, ସେଇଟା ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ନାଇଁ ଆପଣ କହିଲେ ବୋଲିକି ସେଇଟା ଚାଉଳ ନିଆଯାଏ, ଏଇଟା କ'ଣ ସତ୍ୟ ସାର୍?
ମୁଁ ତାଙ୍କର ସାଙ୍ଗରେ 15 ଦିନ ଭିତରେ ମୁଁ କୌଣସି କଥାବାର୍ତ୍ତା କାହା ସହିତ ହେଇନାହିଁ, ତେଣୁ ମୁଁ ଜାଣିନାହିଁ।
ଆଚ୍ଛା, ଯଦି ଆପଣଙ୍କ ଜାଣିନାହାନ୍ତି, ଆପଣଙ୍କ ନାଁରେ ଯଦି ଅଭିଯୋଗ ଆସିଛି ସାର୍, ସେଇଟା କ'ଣ ପାଇଁ ଅଭିଯୋଗ ଦେଇଛନ୍ତି ଆଉ କେମିତି?
ମୁଁ ପୂର୍ବରୁ ଏଇ ବାବଦରେ ଧରା ପଡ଼ିଥିଲି। ମୋର ଭିଡ଼ିଓ ରେକର୍ଡ଼ିଂ ବର୍ତ୍ତମାନ ସୁଦ୍ଧା ତାଙ୍କର ପାଖରେ ଅଛି। ଆଉ ଜାଣି ଶୁଣିକି ମୁଁ କେମିତି ଆଉ ଥରେ ଦିନ ବୋଲେ ପୁରା ଦିବସରେ ମୁଁ ଯାଇକରି ବଜାରରେ ବିକ୍ରି କରିବି, ଏଇଟା ତ ସମ୍ଭବ ନୁହେଁ। ସରକାରୀ ଚାକିରି କରୁଛି।
ସାର୍, ଏଇଠିରୁ କାହାର ପରମିସନ୍ ଏଠି ଯାଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ତ ଏଇଠି ନାହିଁ ସାର୍, ମୁଁ କେମିତି କହିପାରିବି? ସେ ଜିନିଷ ମୁଁ କହିପାରିବି ନାହିଁ।
ଆଚ୍ଛା, ତାହେଲେ ଆପଣଙ୍କ ଯେଉଁ ଅଭିଯୋଗ ଦେଇଛନ୍ତି ସେଇଟା ସତ୍ୟ ନା ମିଛ ଅଛି?
ସେଇଟା ତାଙ୍କର ପାଇଁ ସତ୍ୟ, ମୋର ପାଇଁ ମିଥ୍ୟା।
ଆଚ୍ଛା ସାର୍, ଆପଣଙ୍କ ପାଖରେ ଯଦି କିଛି ଫୋନ୍ ଆସିନାହିଁ, ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ନା ପ୍ରୁଫ୍ ନାହିଁ?
ମୋର ପାଖରେ ପ୍ରୁଫ୍ ନାହିଁ। ମୁଁ ମୋର ପ୍ରୁଫ୍ ତାଙ୍କର ପାଖରେ ନାହିଁ।
ହଉ ସାର୍, ଧନ୍ୟବାଦ।
Thank you.
ଆମର ସ୍କୁଲର ନାଇକି ଚାଉଳ ନାଇକି 6 ପ୍ୟାକେଟ୍ ନାଇକି ଇଏ ଆମର ସଭାପତି ହାତରୁ ନାଇକି ପଳାଇଲା ଚାଉଳ। କେମିତି ଆଣିଲା କିସଟା, ସେଇ ହିସାବରେ ଆମେ ଧରିଲୁ। କାହିଁକି ଆଣିଲା ସେ ଚାଉଳ? ହେଲେ ସେ ସ୍କୁଲରୁ କାହିଁକି ଆଣିଲା? କି ଅସୁବିଧା ହେଲା ତାର? କ'ଣ ଚାଉଳ ଖରାପ ହେଉଥିଲା କି କୀଡ଼ା ପତଙ୍ଗା ହେଉଥିଲା କି ସେ ଚାଉଳ? ହେଲେ କାହିଁକି ବିକିବା ପାଇଁ ଆଣିଲା ସେ ମିଲ୍ରେ? ସେଇଟା ପାଇଁ ଆମେ ନାଇକି ଆମେ ଧରିଲୁ। କାହିଁକି ପିଲାଟିକୁ ଖାଇବା ଧନକୁ ନେଇକି ସେ କାହିଁକି ଆଣିବ, ସେ ହିସାବରେ ଆମେ ଧରିଲୁ।
କେଉଁଠି ଧରିଲ ଆର୍ କେତେ ପ୍ୟାକେଟ୍ ଧରିଲ?
ଆମେ 6 ପ୍ୟାକେଟ୍ ଧରିଛୁ। ଆମେ 6 ପ୍ୟାକେଟ୍ ଧରିଛୁ। ଏବେ ବର୍ତ୍ତମାନ 2 ପ୍ୟାକେଟ୍ ନାଇକି ଅଲଗା ଜାଗାରେ ବିକ୍ରି ହେଇଛି, ଆଉ 4 ପ୍ୟାକେଟ୍ ନାଇକି ଆମର ଇଏ ମିଲ୍ ପାଖରେ ନାଇକି ନେଟୁ ମରା ହେଇଛି। ସେ 4 ପ୍ୟାକେଟ୍ ଅଛି। ଏବେ ଆମେ ନାଇକି କେମିତି କରିବୁ? ଆମର ପିଲା ଟିକେ ବଞ୍ଚୁଛନ୍ତି, ସେ ସ୍କୁଲରେ ଯାଉଛନ୍ତି। ତାରପରେ ନାଇକି ଆମେ କାହିଁକି ଇଏ କରିବୁ ବୋଲିକିନା ଆମେ ନାଇକି ଧରିଛୁ ତାଙ୍କୁ।
କିଏ କିଏ ଆସି ଧରିଲ, କେତେ ଜଣ ଧରିଛ?
ଆମେ ଆମର ଗାଁର ନାଇକି 6 7 6 ଜଣ ଆସିକରି ଧରିଲୁ। ଆମେ 6 ଜଣ ଆସିକରି ଧରିଲୁ। ଆମେ ଧରିଛୁ। ସେଇ ହିସାବରେ ଆମେ ନ୍ୟାୟ ପ୍ରକୃତି ଦରକାର ଆମକୁ।
କି ଷ୍ଟେସନ ଆଣିଲେ ସ୍କୁଲରୁ?
ସେ ଅଟୋ ସହିତ ଆଣିଲେ। ଅଟୋ ସହିତ ଆଣିକିନା ନାଇକି ଇ କୃଷ୍ଣା ମିଲ୍ରେ ନାଇକି ବିକିବା ପାଇଁ ଆଣିଥିଲେ।
ଦାବି କ'ଣଟା ରଖୁଛ?
ଦାବି ଆମକୁ ନ୍ୟାୟ ପ୍ରକୃତି ଦରକାର। ଆମେ ସେ କାହିଁକି ହେଡ଼ମାଷ୍ଟର ହେଇଛି, କାହିଁକି ସେ ଚାଉଳ ବିକି ଖାଉଛି? ସେ ସଭାପତି କାହିଁକି ଦେଇକରି ନାଇକି ସେ ପ୍ରକଜାଲ କରୁଛି? ସେ ସଭାପତି ସ୍କୁଲର ସଭାପତି ହେଇଛି ନା କି ଅଲଗାର ଇଏ ଏମିତି ବିକ୍ରି କରି ଖାଇବା ପାଇଁ ସେ ଅଛି?